ନମସ୍କାର, ଏବେ ଆମମାନେ ଯାଉଛୁ। ଦେଖନ୍ତୁ, ଚାଲି ଚାଲି ଏତେ ମୋଟା ହେଇଯାଇଛୁ ଯେ ଟିକିଏ ପତଳା ହବା ପାଇଁ। ଛୋଟ ତ ଆମେ ଗିଫ୍ଟ ବି ଓପନ କରିବାର ଅଛି, କରିବାର ଅଛି।
ହେଇଯାଇଛି ସବୁ ବନଉଛୁ।
छोटू मामू, थोड़ा उसको पकड़ो, वो तुमको बुला रही है ना। और छोटू मामू का कुछ तो शेयर करने का मन कर रहा था।
ବନେନା, ଏଇଟା କଣ?
ये है क्यूटी स्वाति, जो इंस्टाग्राम नाम है उनका।
ନାହିଁ, ତୁ ଏଗୁଡ଼ା ଛାଡ଼ ନା।
କଣ ପାଇଁ?
ନାହିଁ।
ୟେସ୍।
ସୋ welcome କରୁଛି ମୋର ନୂଆ ମାନେ ଆଉ ଗୋଟେ ବ୍ଲଗ୍କୁ। ତ ଏଇଟା ହେଉଛି ମାନେ ମ୍ୟାରେଜ୍ରେ ଯେଉଁ ଯେଉଁ ଗିଫ୍ଟ ବଗେରା ମିଳିଥିଲା, ସମସ୍ତେ ଫ୍ରି ହେବା ପରେ ଓପେନ୍ କରିଥିଲେ, ଯେଉଁଟାକି ଆମର ଦେଖନ୍ତୁ କେତେ ସାରା ଗିଫ୍ଟ ବଗେରା ମାନେ ଆଣ୍ଟି ଅଙ୍କଲଙ୍କୁ ମିଳିଥିଲା। ତ ସେସବୁ ଆମେ ଦେଖିବା ଚାଲନ୍ତୁ। ଆଉ ଗିଫ୍ଟ ଖୋଲିବା ପାଇଁ କାହାକୁ ଭଲ ଲାଗେ, କମେଣ୍ଟରେ କୁହନ୍ତୁ। ମୋତେ ତ ବହୁତ ହି ଭଲ ଲାଗେ। ତ ମୁଁ ଆଗ କିଏ କ'ଣ ଦେଇଛି କାହାର ନାଁ ପଢ଼ିଲିନି, ଆଗ ଗିଫ୍ଟ କେମିତି ଖୋଲିବି ଦେଖିଲି। ତ ଏଇଠି ଦେଖନ୍ତୁ, ସମସ୍ତଙ୍କର ପାଟି ଶୁଭୁଥିଲା କ'ଣ ଆସିଛି କ'ଣ ନାହିଁ। ଏଇଠି ଦେଖନ୍ତୁ, ମୋ ଭାଇ ବସିଗଲା ଆଗ ଗିଫ୍ଟ ଓପେନ୍ କରିବା ପାଇଁ। ସୋ ଆମେ ନମ୍ବରିଂ କରିକି ତ ରଖିଥିଲୁ, କାହିଁକିନା ସେତେବେଳକୁ ଏତେ ବହୁତ ସାରା ଗେଷ୍ଟ ଆସିଯାଇଥିଲେ, ତ ସେଥିପାଇଁ ଆମେ ନମ୍ବରିଂ କରିଥିଲୁ। କିନ୍ତୁ ସେ ଟାଇମ୍ରେ ଆମକୁ ଆଉ ନମ୍ବରିଂ ଦେଖିବା ପାଇଁ ଆମକୁ ଆଉ ସେତିକି ମାନେ କ'ଣ କୁହନ୍ତି ନା, ଯେଉଁ ଧୈର୍ଯ୍ୟ ନଥିଲା। ତ ସେଥିପାଇଁ କହିକି ଆମେମାନେ ଗିଫ୍ଟ ଓପେନ୍ କରିଦେଇଥିଲୁ। ଆଉ ଏଇଠି ମୁଁ ଭିଡ଼ିଓ ବନାଉଥିଲି। ତାପରେ ମୁଁ ଦେଖନ୍ତୁ, ମୋ ଆନ୍ୟ ମାମା ଅଛନ୍ତି। ଆଉ ଏତେ ସାରା ଗିଫ୍ଟ ଥିଲା ଯେ ମୁଁ କହିଲି ଛୋଟ ଆଉ ମୁଁ ମିଶିକିନା ବନେଇବୁ। ତ ଏଇଠି ମାଇଁ ରହିଯାଇଛନ୍ତି ଲେଖିବା ପାଇଁ, କିନ୍ତୁ ଲେଖିବାର ତ ଟୋଟାଲି ଦେଖିବା ଆଗକୁ ଲେଖୁଛନ୍ତି କି ନାହିଁ, ବଟ୍ ଆମେ ଓପେନ୍ କରିବା ପାଇଁ ଆଗ ବାହାରିଗଲୁ। ଆଉ ଦେଖନ୍ତୁ, ୱାଓ, ସୋ କ୍ୟୁଟ୍ ଶାଢ଼ୀ, ବଢ଼ିଆ ଶାଢ଼ୀ ହେଇଛି। ବହୁତ ସାରା ଭଲ ଭଲ ଗିଫ୍ଟ ମିଳିଥିଲା। ଆଉ ଶାଢ଼ୀ ସହିତ ବି ପର୍ସ ବି ଥିଲା ୟା ଫିର୍ ଏମିତି କିଛି ଗୋଟେ ଥିଲା। ତ ଗିଫ୍ଟର ଏନ୍ଜୟ ନିଅନ୍ତୁ, କ'ଣ କ'ଣ ମିଳୁଛି ଆପଣମାନେ ଦେଖନ୍ତୁ। ହିଁ ମାନେ ତାଙ୍କର ସବୁ ଷ୍ଟାଫ୍ ମାନେ ହିଁ ବହୁତ ବଢ଼ିଆ ବଢ଼ିଆ ଗିଫ୍ଟ ଦେଇଛନ୍ତି। ଆଉ ତାଙ୍କୁ ବ୍ଲେସିଂ କରନ୍ତୁ, ବଢ଼ିଆ ଲାଗିଲା। ଆଉ ଏଠି ଦେଖନ୍ତୁ, ଗୋଟେ ଲମ୍ବା ଚଉଡ଼ା ଗୋଟେ ଯେଉଁ ଲେଟର୍, ହଁ, ଲେଟର୍ ଗୋଟେ ଆସିଛି। ସେ ଲେଟର୍ ବି ଆମେ ପଢ଼ିକି ଫାଡ଼ିଦେଲୁ। ପଢ଼ାପଢ଼ି କିଛି ନାହିଁ, କ'ଣ ଥିଲା ବି ଜାଣିନୁ। ଏମିତି ଦୁଇ ଜଣ ମାନେ ଖୋଲୁଥିଲୁ ଯେ ଓପେନ୍ କରୁଥିଲୁ, ଆଉ ଦେଖନ୍ତୁ, ଏଇଠି ଦୁଇ ଜଣ ଓପେନ୍ କରୁଛନ୍ତି, ସେଇଠି ଦୁଇ ଜଣ ଓପେନ୍ କରୁଛୁ। ଫାର୍ଷ୍ଟ ଆମେ ଦୁଇ ଜଣ ବସିଥିଲୁ। ହଁ, ଏଇଠି ଗୋଟେ I think ଆଉ ଥରେ ପୁଣି ଏଗେନ୍ କିଚେନ୍ ସେଟ୍ ଗୋଟେ ମିଳିଥିଲା। ବହୁତ ହି ମାନେ ଭଲ ଥିଲା କିଚେନ୍ଟା, ପୁରା ଯେମିତି ସେଟ୍ ଥିଲା ନନ୍ଷ୍ଟିକ୍ ବାଲା, ସେସବୁ ଯାକ ମିଳିଥିଲା। ଆଉ ଆନ୍ୟା ମାମା ବି ଆଉ କିଛି ଦିନ ପରେ ବଡ଼ ହେଲା ପରେ ମୁଁ ଯେମିତି ଓପେନ୍ କରୁଛି ଗିଫ୍ଟ ଯାକ, ସେ ବି ସେମିତି କରିବେ ନିଶ୍ଚୟ। ତାଙ୍କର ବି ଆକ୍ଟିଭିଟିଜ୍ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏପଟେ ଗିଫ୍ଟ ଦେଖାଉଛି, ସେପଟେ ବି ଗିଫ୍ଟ ଦେଖାଉଛି। ଆଉ ଏଇଟା ଗୋଟେ ବହୁତ ହି ଜ୍ୟାଦା ମାନେ ବଢ଼ିଆ ଥିଲା ସେ, ମାନେ ଯେଉଁ ଫ୍ରଣ୍ଟ ଟେବଲ୍ରେ ରଖିବା ପାଇଁ ବହୁତ ହି ଜ୍ୟାଦା ବଢ଼ିଆ ଥିଲା। ଡ୍ରଇଂ ରୁମ୍ରେ ରଖିବା ପାଇଁ ସବୁ ଗ୍ଲାସ୍ର ଥିଲା, ସେଥିପାଇଁ କେୟାରଫୁଲ୍ ଟିକେ ରଖିଦେଉଛୁ। ବାକି ଦେଖନ୍ତୁ ଆଗକୁ କ'ଣ କ'ଣ ଗିଫ୍ଟ ମିଳୁଛି, ଏନ୍ଜୟ କରନ୍ତୁ ଗିଫ୍ଟ ଦେଖିକି। ସୋ ଦେଖନ୍ତୁ, କେତେ ସାରା ଗିଫ୍ଟ, ମାନେ ଯେତିକି ଗିଫ୍ଟ ଓପେନ୍ ହେଇନି ତାଠୁ କେତେ ସାରା ଜରି ହିଁ ବାହାରେ। ତ ଯେଉଁମାନେ ବି ଗିଫ୍ଟ ର୍ୟାପ୍ କରନ୍ତି, ସେତିକି ମାନେ ଜରି ବାହାରୁଥିବ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଫୁଲ୍ ମାନେ ଗିଫ୍ଟ ର୍ୟାପ୍, ମାନେ ଗିଫ୍ଟ ଓପେନ୍ର ଭିଡ଼ିଓ, ଯେଉଁଟାକି ଆମର ମାନେ ଝିଅ ତରଫରୁ ଯେଉଁ ରିସେପସନ୍ ହେଇଥିଲା, ସବୁ ଯାକ ଆପଣମାନଙ୍କୁ ମୁଁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଏଇଠି ଯେଉଁ ଗୋଲ୍ଡର ଆଉ ଯେଉଁ ସିଲଭରର ବି ମିଳିଥିଲା, ମୁଁ ଦେଖେଇଛି। ଆଉ ବହୁତ ହି ଜ୍ୟାଦା, ବହୁତ ହି ଜ୍ୟାଦା ସୁନ୍ଦର ଥିଲା। ସେ ଗୋଲ୍ଡର ଗୋଟେ କ୍ରସ୍ ଦେଇଥିଲେ, ଯେମିତିକି ମାନେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ସିଲଭରର ବି କ୍ରସ୍ ମିଳିଥିଲା, ବହୁତ ସୁନ୍ଦର ଥିଲା, ବଢ଼ିଆ ଲାଗିଲା। ହଁ, ଏଇଟା ବି ମୁଁ ଦେଖାଉଛି, ଦେଖନ୍ତୁ, ସିଲଭରର ଯେଉଁଟାକି ଓପେନ୍ କରୁଛି ମୁଁ। ଆଉ ଏଇଟା ହେଉଛି ସିଲଭର, ମୋତେ ବହୁତ ହି ଜ୍ୟାଦା ଭଲ ଲାଗିଲା। ଏଇଟା ହେଉଛି ସିଲଭରର କ୍ରସ୍ଟା, ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା। ଆଉ ଏଇଟା ଯିଏ ବି ଦେଇଥିଲେ, ତାଙ୍କର ନେମ୍ ବି ମେନସନ୍ ଥିଲା ସେଇଥିରେ, ଯେଉଁଟାକି ମେମୋରେବଲ୍ ଆଉ ମନେ ରହିଯିବ କିଏ ଦେଇଥିଲେ କ'ଣ ନାହିଁ କହିକି। ଆଉ ଏକ୍ସପ୍ରେସନ୍ ଦେଖନ୍ତୁ, କାହିଁକିନା କାହାଠୁ କ'ଣ ଏକ୍ସପେକ୍ଟ ତ ନଥିବ, ଯେତେବେଳେ ମିଳିଯିବ ସେସବୁ ଜିନିଷ ବହୁତ ହି ଜ୍ୟାଦା ଖୁସି ଲାଗେ। ଆଉ ଏମିତି ହିଁ ବହୁତ ସାରା ଗିଫ୍ଟ ଥିଲା, ବହୁତ ହି ଜ୍ୟାଦା, ମାନେ ସବୁ କିଚେନ୍ ସେଟ୍ ମ୍ୟାରେଜ୍ରେ ତ ମିଳେ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want.